କାଇଁ ମାରିଲୁ?
ମୁଇଁ ନି ମାରି ସାର୍।
କାଇଁ ମାରିଲୁ ଭାଇ?
ମୁଇଁ କାଇଁ ମାରମି?
କାଇଁ ମାରିଲୁ? କାଇଁ ମାରିଲୁ? କାଇଁ ମାରିଲୁ ଭାଇ?
ମୁଇଁ କାଇଁ ମାରମି ସାର୍? ନାଇଁ ସାର୍।
ମୁଁ ଜାଣିଛି ତୋ ଭାଇ ସାଙ୍ଗରେ ତୋ ଦୁଶ୍ମନୀ ଥିଲା। ସତ କହିଦେ, ବଞ୍ଚିଯିବୁ।
ନାଇଁ ସାର୍।
ନହେଲେ ଫାଶୀ ହବ ତତେ।
ମୋର ବିଶ୍ୱାସ କରୁନ୍ ସାର୍, ମୁଇଁ କାଇଁ ମାରମି ମୋର ଭାଇକେ? ତୋର ମୋର ଗୁଟେ ବୋଲି ଭାଇ ଥିଲା। ହଁ, ମୁଁ ମାନୁଛେ ଦୁଶ୍ମନୀ ହଉଛେ, ଲେକିନ ମୁଇଁ ମାରମି କାଇଁ ଯେ ସାର୍ ତାକେ? ମୁଇଁ ନି ମାରି ସାର୍, ମୁଇଁ ନି ମାରି, ମୁଇଁ ସତ୍ କହୁଛେ ସାର୍, ମୁଇଁ ନି ମାରି।
ମୁଁ ଜାଣିଛି ତୋ ଭାଇ ତୁ ମାରିଛୁ।
ମୁଇଁ ନାଇଁ ମାରି, ମୋର ବିଶ୍ୱାସ କରୁନ୍ ସାର୍। ଛୁଆ ବେଳୁ ଆମେ ସାଙ୍ଗେ ସ୍କୁଲ ଗଲୁ, ସାଙ୍ଗେ ପଢିଲୁ, ସାଙ୍ଗେ ଖାଇଲୁ, ସାଙ୍ଗେ ହଗିବାକୁ ଗଲୁ, ସାଙ୍ଗେ ଆମେ ରହୁଛୁ ସାର୍। ମୁଁ କାହିଁକି ମାରିବି ତାକେ ସାର୍? ମୁଇଁ କାହିଁକି ମାରିବି ମୋର ଭାଇକେ ଆଜ୍ଞା? ମୋର ବିଶ୍ୱାସ କାହିଁ ନି କରବାର ଆପଣ? ମୁଇଁ କାହିଁ ମାରମି ମୋର ଭାଇ?
କାଇଁ ମାରିଲୁ କହ? କାଇଁ ମାରିଲୁ କହ? କାଇଁ ମାରିଲୁ କହ?
ଗୋଟେ କଥାରେ ଅଛି ଦର୍ଶକ ବନ୍ଧୁ, मुझको तो अपनों ने लूटा, गैरों में कहाँ दम था। ତାପରେ ଛାଡ଼। ସେହିପରି ଦର୍ଶକ ବନ୍ଧୁ, ଗୋଟେ ଭାଇ ଭାଇ ପ୍ରତି ଶତ୍ରୁତା ଏତେ ଆଗକୁ ବଢିଯିବ ଯେ ଗୋଟେ ମୃତ୍ୟୁରେ ପରିଣତ ହେଇଯିବ। ଛି, ଏଟା ଅସମ୍ଭବ।
ଇ ଗଲା ସେ। ଏ ଆକାଶ! ଆକାଶ!
ଆଉଛେ।
ଏ କାହିଁ ଗଲୁ ରେ?
ଆଉଛେ, ଆଉଛେ।
ଏ କାମଟା ଅଧୁରା ଛାଡ଼ି ଦେସୁ ଯେ। କାଠ କେ ଆନବା? ଜଲଦି ଆ। କାମଟା ଅଧୁରା ଛାଡ଼ି କରି ଘରେ ପଲାସି ନା।
ଆଉଛେ, ଆଉଛେ। ଖାଲି ମତେ ଡାକସି, ଖାଲି ମତେ କାମ କରାସି, ହଟ।
ଇ ଗଲା ସେ ଆକାଶ। ନା ବୋ, ତୁଇ କାହିଁ ଯାଇଥିଲୁ ବୋ?
କାଁ ହେଲା, କାଁ ହେଲା?
ତୁଇ ଏତ୍କି ଦୂର କାମଟେ ପଡ଼ିଛେ, ତୁଇ କାହିଁ ଭାଗସୁ?
କାଣା କାମ?
କାହିଁ କହିଲି? କାଠ ଆନବା ଲାଗି କହିଥିଲି କି ନି? ଚୁହ୍ଲା କେ ଧରାବା, କାଠ କେ ଆନବା? ଯା କାଠ ଆନବୁ ଯା। ଖାଲି ସକାଳୁ ବୁଲୁଛେ।
ଆନେ ମୁଇଁ ନି କରିପାରେ। ତୋତେ କରବା ଯେ ଯା କର। ଖାଲି ମତେ ପଟାସୁ।
କହିଲୁ, ନି କରୁ। ତୁଇ କରବୁ, ମୁଇଁ ବି କରମି, ବୁଝିଲୁ କି ନି? ଖାନା କେ ବନାବା ବେ? ମା କାଣା କହିଥିଲେ? ଆ ତ ସେଟା ଭୁଲି ଗଲୁ। ହଁ? ମା କହିଥିଲେ ସାଙ୍ଗେ ଖାନା ବନାବ, ସାଙ୍ଗେ ଖାଇବ। ଆଉ ତୁଇ କାଣା ନି କରୁଛୁ? ଚାଲ, ସାଙ୍ଗେ ଚାଲ, ସାଙ୍ଗେ କାଠ ଚାଲ, ସାଇକେଲ ଷ୍ଟାର୍ଟ କର।
ଚାଲ, ଚାଲ।
ମୁଇଁ ଆସି।
ଜଲଦି ଆ, ମୁଇଁ ଚାଲସି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ, ଗୋରଖପୁର ଗ୍ରାମରେ ରହୁଥିଲେ ଦୁଇଟି ଭାଇ, ଆକାଶ ଆଉ ରାଧେ। ତାଙ୍କ ମଧ୍ୟରେ ଏତେ ପ୍ରେମ ଥିଲା, କହିଲେ ନ ସରେ। ଦୁଇ ଭାଇଙ୍କ ପ୍ରେମ ସମୟ ସହିତ କିପରି ଭାବରେ ଶତ୍ରୁତାରେ ପରିଣତ ହେଇଥିଲା, ଆସନ୍ତୁ ଦେଖିବା। ମୁଁ ହେଲି ପ୍ରମେୟ ପ୍ରଧାନ, ଆପଣମାନେ ଦେଖୁଛନ୍ତି ନୂଆ ସିରିଜ କ୍ରାଇମ ପ୍ରାଇମ, କ୍ରାଇମ ପ୍ରାଇମ।
ଚଲାବୁ ଭଲସେ।
ଆରେ, ମୁଇଁ ନି ଚଲି ପାରେ, ତୁଇ ଚଲା ତ, ଖାଲି କାଞ୍ଜେ ମତେ ବୋଲଛୁ।
ଖାଲି ସବୁବେଲେ ନାଟକ ନି କର, ବୁଝଲୁ କି ନି? ତୁଇ ଛୋଟ କି ମୁଇଁ ଛୋଟ? ମୁଇଁ ବଡ଼ ଭାଇ, ମା କାଣା କହିଥିଲେ? ବଡ଼ ଭାଇର ଧ୍ୟାନ ଦେବୁ। ଚଲା, ସାଇକେଲ ଚଲା।
ମୁଇଁ ନି ଚଲା ତ ମୁଇଁ ନି ଚଲାଏ। ସବୁବେଲେ ମତେ ଚଲାଇସୁ ବୋଲସି। ମୁଇଁ ନି ଚଲାଏ, ଚାଲ, ହଟ।
ହଉ ରେ ବାବୁ, ହଉ, ତୁଇ ଚାଲ, ମୁଇଁ ବସାମି, ଚାଲ। ସବୁବେଲେ ଗୋଟେ ଛୋଟ ଛୋଟ ବୋଲି କରି ଦିନେ ବସ୍, ବସ୍, ବସ୍। ଦିନେ ମୋର ହାତ ମୋର ଛାଡ଼, କିଛି ନି, କିଛି ନି। ବୁଝଲା?
କଥାରେ ଅଛି ଦର୍ଶକ ବନ୍ଧୁ, ଚିଙ୍ଗାରିରୁ ନିଆଁ ଲାଗେ। ଦେଖିଲେ ତ ଦର୍ଶକ ବନ୍ଧୁ, ସାମାନ୍ୟ ଦୁଇ ଭାଇଙ୍କ ପ୍ରେମରେ କେମିତି ଶତ୍ରୁତା ବନୁଛି। ସାମାନ୍ୟ କଥାରୁ ଏତେ ବଡ଼ ଶତ୍ରୁତା। ଭଗବାନ ନ କରୁ କିଛି କାହାର ହଉ, ଭଗବାନ ଦୁଇଙ୍କର ମଙ୍ଗଳ କରୁ। ଆଗକୁ ଦେଖନ୍ତୁ କଣ ହଉଛି।
ତୋର ଲାଗି। ସେ ଡାଲଟା କାଟ, ବୁଝିଲୁ? ମୁଇଁ ଟିକେ ଶୁଇସି, ଆରାମ କରସି। ଥକି ଗଲି ବୋ ତୋର ଲାଗି।
ହଉ, ଏତେ କହୁଛୁ ତ ବେଲେ ଟାଙ୍ଗିଆ ଦେ, କାଟି ଦେସି, ଦେ ଟଙ୍ଗିଆ ଦେ।
ଆରେ ୟାର, ତୋର ଲାଗି ମୁଁ ଟାଙ୍ଗିଆ ହିଁ ଭୁଲି ଗଲି। କେନ୍ତା କାଟମା ଏଖେନ୍? ସବୁ ତୋର ଲାଗି ହେସି, ବୁଝିଲୁ କି ନି? ଯା ନେଇକି ଆଇବୁ ଯା।
ମୁଇଁ ନି ଆନେବୋ, ସବୁ କାମ ମତେ ବୋଲଛୁ, ସବୁ ଟାଇମ ମତେ ପଠାସୁ, ମୁଇଁ ନି କରେ। ତୁଇ ସାଲା।
ଓରେ ଭାଇ ହଉ, ମୁଇଁ ହିଁ ଆନମି ଯାଉଛେଁ। ତୋର ଲାଗି ନା ସବୁ କିଛି ହେସି। ତୁଇ ତ ମରବୁ ଦିନେ, ମରବୁ ମରବୁ। ମୁଇଁ ହିଁ ଆନମି। ଆନୁଛେଁ, ଇନ ବସିଥା। ଗଲୁ ତୁଇ।
ହଟ ସାଲା, ଗରମି ଲାଗୁଛେ। କେବେ ଆଇବ ଯେ କେ ଜାନେ। ହଟ ମୁରୁଖ ସାଲା।
ମୋର ଭାଇ, ମୋର ଭାଇ, ମୋର ଭାଇ, ମୋର ଭାଇ, କିଏ ମାରିଲା ତତେ?
ଏଇଠିକି ଆସିଥିଲ ନା କାଲି? ଏଇଠିକି ଆସିଥିଲ ନା କାଠ କାଟିବାକୁ?
ମୋର ଭାଇ କାଇଁ ଗଲୁ ଭାଇ? କିଏ ମାରିଲା ୟାର ତତେ?
ତୁ ହିଁ ମାରିଛୁ।
ମୁଇଁ କିଏ ମାରି ସାର୍ ମୋର ଭାଇ ସାର୍, ମୋର ଭାଇ କେ ମୁଇଁ କାଁ ଯେ ମାରମି ସାର୍?
କାଲି ତମେ ଦି ଜଣ ଆସିଥିଲ।
ମୁଇଁ ନାଇଁ ମାରି ସାର୍। ଏ ଭାଇ ଉଠ ନା ଭାଇ। ଭାଇ କେ କାଟ ନେଇ ଯିବା?
ଯା ହେ, ମାନି ଯା।
ମୁଇଁ କେତେ ଥର କହିମି ସାର୍, ମୋର ଭାଇ କେ ମୁଇଁ ନାଇଁ ମାରି ସାର୍।
ତୁ ହିଁ ମାରିଛୁ।
ଆପଣ ବିଶ୍ୱାସ କାଁ ଯେ ନାଇଁ କରବାର? କିଏ ମାରଲା ମୋର ଭାଇ?
ଯେତେ କହିଲେ ମାନୁନି।
ଏ ଭାଇ,
ଏଇଟା କୋଉଠି ଦେଖିଲା ଦେଖିଲା ଲାଗୁଛି। ଏ ବାବୁ।
ସାର୍ ନମସ୍କାର ସାର୍।
ଟାଇମ୍ କେତେ ହେଲା ଦେଖିଲୁ?
ଟାଇମ୍ ଚାଲୁନି, ଘଡ଼ି ଚାଲୁନି, ଘଡ଼ି ଚାଲୁନି।
ଚାଲୁନି ଟାଇମ୍ ବି ତାହେଲେ। ବାକ୍ ବାକ୍ ବାକ୍।
ହଁ ସାର୍, ଯାଉଛି।
ଘଡ଼ି ଚାଲୁନି, ଘଡ଼ି ବି ସେ ନୁହେଁ ତ, ଜଣା ପଡ଼ିଗଲା। ତାହେଲେ ସିଏ ଏବେ ମୋ ହାତେ ବଞ୍ଚିବନି। ଏଇ ତୁ ଥା, ମୁଁ ଆଉଛି।
ଶେଷରେ ଅପରାଧୀ ଧରା ପଡ଼ିଲା, କିନ୍ତୁ ସେ ମାନୁନି। ପୁଲିସ ଧରି ଦୁଇ ଥାପଡ଼ ମାରିଲା, ହେଲେ ବି ସେ ମାନୁନି। ଦେଖିଲେ ତ, ପୁଲିସ ଚାରି ଥାପଡ଼ ମାରିଲା, ହେଲେ ବି ମାନୁନି। ଶେଷରେ ଚାରି ଥାପଡ଼ ମାରିଲା ପରେ ଅପରାଧୀ ମାନିଗଲା। ମୁଁ ହିଁ ମାରିଥିଲି ସାର୍।
ଚାଲ ଶଳା, ଖାଲି ଖାଲି ଗୋଟେ ଜୀବନ ନେଇଗଲୁ, ଚାଲ।
ଦେଖିଲେ ତ, ମୃତ୍ୟୁ କେତେବେଳେ ବି ହେଇପାରେ। ସେଥିପାଇଁ ସାବଧାନ ରୁହନ୍ତୁ ଆଉ ସତର୍କ ରୁହନ୍ତୁ। ଦେଖନ୍ତୁ କ୍ରାଇମ।
ଯଦି ସମାଜରେ ମୃତ୍ୟୁ ହେବ ନାହିଁ, ତାହେଲେ ପୁଲିସର କାମ କ'ଣ? ଯଦି ଗୋଟିଏ ମୃତ୍ୟୁ ହେବ ନାହିଁ, ତାହେଲେ ଭିଡ଼ିଓ କେମିତି ବନିବ? ଏବଂ ଭିଡ଼ିଓ ନ ବନିଲେ ମୁଁ କରିବି କ'ଣ?